Hello all dear friends, welcome to my channel GSM Storyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅର୍ଥାତ୍ ବିଗ୍ ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଆଜି ବସିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଆପଣମାନଙ୍କ ପାଇଁ ଦେଖିପାରିବା ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଯାହାକି ଆଜି ସନ୍ଧ୍ୟା 6ଟାରେ, ବର୍ତ୍ତମାନ ଆଉ କିଛି ସମୟ ପରେ ବସିବ। ତ ଏଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆଉ ଏଇଠି ଯଦି ଆମେ ଦେଖିବା, ଆଜି ଅନେକ ଜିନିଷରେ ମୋହର ମାରିବାର ଅଛି, ଯେଉଁଠିକି ଆମେ ଯଦି କହିବା 10ରୁ 12ଟି ଏଜେଣ୍ଡା ଉପରେ ମୁଖ୍ୟତଃ ଆଜି ଫୋକସ୍ କରାଯାଇଛି। ତ ଆଜି ଆଶା କରାଯାଇପାରେ ଶିକ୍ଷକମାନଙ୍କର ହୋଇଥାଇପାରେ କିମ୍ବା ୱାଟର ସେଡ୍ ଡିପାର୍ଟମେଣ୍ଟ କିମ୍ବା ଅନ୍ୟ କୌଣସି ଇରିଗେସନ୍ ଡିପାର୍ଟମେଣ୍ଟ, ଏହିପରି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ଅଛି। ତ ଆମେ ଦେଖିନେବା, ଆଜି ସନ୍ଧ୍ୟା 6ଟାରେ ବସିବ କ୍ୟାବିନେଟ୍ ବୈଠକ। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ଫୋକସ୍ ରହିବ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନ୍ ଥିବା ଯୋଗୁଁ ଇଲେକ୍ସନ୍ର ଇସ୍ତାହାର ଖେଳିପାରନ୍ତି। ଆଉ ଆଜି ଯାହା ଅନୁମାନ କରାଯାଉଛି, ଯାହାକି ଖବର ଆସିଛି ଯେ ଯାହା ଜଣାପଡ଼ୁଛି ଯେ ଆଜି ରାଜ୍ୟବାସୀଙ୍କ ପାଇଁ ସରକାର କିଛି ଗୋଟେ ବଡ଼ ଘୋଷଣା କରିବେ। ତଥା ଯାହାକି ଦେଖିବା କ'ଣ ରହିଛି ଆଜି ଟୋଟାଲ ବହୁ ବହୁ ବିଭାଗର ପ୍ରସ୍ତାବ ଉପରେ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହୋଇଛି। ଆଉ ଏଜେଣ୍ଡା ମୁଖ୍ୟତଃ ରହିଛି 10ରୁ 12ଟି, 10ରୁ 12ଟି ମୁଖ୍ୟ ଏଜେଣ୍ଡା ଉପରେ ପ୍ରସ୍ତାବ ରହିଛି। ସେଥିପାଇଁ କୁହାଯାଇଛି ଏକାଧିକ ପ୍ରସ୍ତାବରେ ଲାଗିପାରେ ମୋହର। ତ ନିହାତି ଆଜିର ଏଇ କ୍ୟାବିନେଟ୍ ଟି ମୁଖ୍ୟ ରହୁଛି। ଆଜିକାର ଏଇ କ୍ୟାବିନେଟ୍ଟି ମୁଖ୍ୟ ରହୁଛି। ଆଉ ଯେହେତୁ ଏଇଟାକୁ ଆମର ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଛନ୍ତି, ତ ଏହା ସମସ୍ତଙ୍କ ପାଇଁ ମୁଖ୍ୟ ରହିବ। ତ ଦେଖିବା ଆଜି ରାଜ୍ୟବାସୀ ତଥା ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ସରକାର କ'ଣ ଘୋଷଣା କରିଛନ୍ତି। ତ ଏଇ ପ୍ରକାର ଆମେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଲୁ। ଆଉ ଏଇ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all dear friends.